ପ୍ରଭୁଙ୍କ ଭାବରେ ବାନ୍ଧି ହେଇ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲୀନା ପାଣିଗ୍ରାହୀ। ଲୀନା ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
ମୋ ବାପଘର ମାଲକାନଗିରି, ମୁଁ ବାହା ହେଇଛି ଖୋର୍ଦ୍ଧାରେ, ରହୁଛି ପୁରୀରେ ଅଠରନଳାରେ।
ହଉ, ଆପଣ ସୌଭାଗ୍ୟ ପୁରୀରେ ଆସି ରହିଛନ୍ତି। ପ୍ରଭୁଙ୍କୁ ଦର୍ଶନ ପ୍ରତ୍ୟେକ ଦିନ କରୁଛନ୍ତି ନା ଯେତେବେଳେ ସମୟ ମିଳିଲା?
ମୁଁ ମୋ ଜୀବନ ହେଉଛି କର୍ମମୟ ଜୀବନ। ମୁଁ ଜଣଙ୍କ ପାଖରେ ରହିକି କାମ କରୁଛି, ଜଗନ୍ନାଥ ମୂର୍ତ୍ତି ମୁଁ ତିଆରି କରୁଛି। ତେଣୁକରି ସବୁବେଳେ ତ ଆସି ହେଉନି, ଏମିତି ସପ୍ତାହରେ।
ଆସିବା ଆଉ କ'ଣ ଦରକାର? ଯେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଛନ୍ତି, ତାଙ୍କ ପ୍ରତିଛବି, ତାଙ୍କର ବିଗ୍ରହ ଭିତରେ ଆପଣଙ୍କ ଭକ୍ତିର ସମ୍ପର୍କ ରହୁଛି। ପ୍ରତ୍ୟେକ ଦିନ କହିଲେ ଆପଣ ଜଗନ୍ନାଥଙ୍କ ସହିତ ଅଛନ୍ତି, ତେଣୁ ଆସିବା ଆଉ କ'ଣ ଦରକାର? ଆଖି ତ ଦେଖୁଛି ଜଗନ୍ନାଥଙ୍କର ମୂର୍ତ୍ତି, ଆଖି ତ ଦେଖୁଛି ଜଗନ୍ନାଥଙ୍କର ବିଗ୍ରହ, ଆଖିରେ କାହିଁ ଆସିଗଲା ଲୁହ?
ତାଙ୍କୁ ହିଁ ଡାକିକି ମୁଁ ସବୁ କିଛି ପାଇଛି। ତେଣୁକରି ସବୁ କିଛି ପାଇକି ବି ପୁଣି ହରେଇବାକୁ ବସିଛି। ମୋ ସ୍ୱାମୀ ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ମୁଁ ଏକା ହେଇଗଲି ସଦାବେଳେ। ଛୋଟ ପୁଅ ଟିକେ ଧରିକି ମୁଁ ଏଠି ରହିଛି, ଛୋଟ ଟିକେ ରହିଛି ଏଠି ଏକା। ତେଣୁକରି ମୁଁ ଗୋଟେ ଘର ତୋଳୁଥିଲି ଯାଇକି ଗାଁରେ, ଗୋଟେ ଘର ତୋଳୁଛି, ଗାଁରେ ଯାଇକି। ଆଉ ସେ ଗାଁରେ ଘର ତୋଳୁଛି, ଘରଟି ତ ମୁଁ ଛାତ ପକେଇ ପାରୁନଥିଲି। ଛାତଟା ଯେତେବେଳେ ପଡ଼ିବାକୁ ଥିଲା, ଗୋଟେ ଦିନ ଥିଲା ଛାତ ପଡ଼ିବାକୁ, ମୋତେ ସେ ମିକ୍ସଚର ମେସିନ୍ ବାଲା ସମସ୍ତେ ମନା କରିଦେଲେ ଯେ ଆଜି ପକେଇ ପାରିବନି, କାଲି ପକେଇବ। ମୁଁ ତେଣୁକରି ଠାକୁରଙ୍କୁ ଡାକିଲି, ମୁଁ ପ୍ରଭୁ, ପ୍ରକୃତରେ ମୁଁ ତୁମକୁ ତ ଗଢ଼ୁଛି, ତମରି ପାଖରେ ତ ସଦାବେଳେ ମୋ ଲୟ ରହିଛି। ଯଦି ପ୍ରକୃତରେ ପ୍ରଭୁ ଥିବେ, ତାହେଲେ ମୁଁ ଛାତ କାଲି ଯେମିତି ହେଲେ ପକେଇବି। ରାତି 4:30 ଖଣ୍ଡେ ବାଜିଛି, ସେ ନିଜେ ମିକ୍ସଚର ମେସିନ୍ ଓନର୍ ଯିଏ, ସେ ଆସିକି ଫୋନ୍ କରିକି କହିଲେ ଯେ ତୁମର କାଲି ପଡ଼ିବ। ସେଇ ଗୋଟିକ ମୁଁ ଭାବିଲି ପ୍ରକୃତରେ ପ୍ରଭୁ ଅଛନ୍ତି ମୋ ସାଙ୍ଗରେ। ପ୍ରଭୁଙ୍କ ସଦାବେଳେ ମୋର ପ୍ରାର୍ଥନା ଏମିତି ସଦାବେଳେ ମୋ ପାଖରେ ଥାଆନ୍ତୁ।
ଦୁଃଖ କେତେବେଳେ ଆସିଲା ସଂସାର ଭିତରେ? ଭଲ ସଂସାର ଥିଲା, ହସ ଖୁସି ସଂସାର ଭିତରେ ଦୁଃଖ କେତେବେଳେ ଆସିଗଲା ଆପଣଙ୍କ?
ଦୁଃଖ ତ ସଦାବେଳେ ସୁଖ ଦୁଃଖ ଲାଗି ରହିଛି। ଦୁଃଖଟା ଯେତେବେଳେ ମାନେ ସ୍ୱାମୀ ଏକ୍ସପାର୍ଟ କରିଗଲେ, ସେଇଟା ତ ସବୁଠୁ ବହୁତ ବଡ଼ ଦୁଃଖ ନା।
ସେଇଥିପାଇଁ ଗୋଟେ ସ୍ୱାମୀକି ହରାଇବା ପରେ ତାଠୁ ଦୁଃଖ ବଡ଼ ଆଉ କିଛି ନାହିଁ। କେବେଠୁ ଆପଣଙ୍କର ଏ ବଡ଼ ଦୁଃଖକୁ ସମ୍ମୁଖୀନ ହେଲେ, ଯାହାଦ୍ୱାରା ଆଉ
ହେଇଗଲାଣି 4 ବର୍ଷ ହେଲା ମୋ ସ୍ୱାମୀ ଏକ୍ସପାର୍ଟ କରିଯାଇଛନ୍ତି। ଆଉ ସେଇଟା ବହୁତ ବଡ଼ ଦୁଃଖ। ଆଉ ଠାକୁରଙ୍କୁ ସବୁ କିଛି ମାଗିଛି, ସବୁ କିଛି ମୁଁ ପାଇଛି, କିନ୍ତୁ
ସ୍ୱାମୀ ଯିବା ପରେ ପ୍ରଭୁଙ୍କ ହାତକୁ ଧରିଛନ୍ତି?
ନା, ମୁଁ ହଁ, ସ୍ୱାମୀ ଯିବା ପରେ ପ୍ରଭୁଙ୍କ ହାତରେ ତ ଏବେ ଚାଲିବାକୁ ପଡ଼ୁଛି ବାଧ୍ୟ। ତାଙ୍କୁ ହିଁ ତ ଧରିଲେ ହିଁ ସବୁ କିଛି ପାଇବି, ଆଉ କ'ଣ କରିବି? ଆଉ କେହି ନାହାନ୍ତି ମୋର ସାହା।
ହଁ, ଏ ସାହସ ତ ଧୈର୍ଯ୍ୟ ମହାପ୍ରଭୁ ଦେଉଛନ୍ତି, କାହିଁକିନା ଗୋଟେ ପଟେ କ'ଣ କ୍ଷତି ହେଲେ ଆଉ ଗୋଟେ ପଟେ ଲାଭ ମହାପ୍ରଭୁ କରେଇଦେବେ।
ହଁ, ସବୁ ପ୍ରକାର ମୁଁ ଏବେ ବର୍ତ୍ତମାନ ଯାହା ଖୋଜୁଛି ତାହା ବି ପାଉଛି, ତାହା ବି ମୋତେ ଦେଉଛନ୍ତି। କାହିଁକି ମିଛ କହିବି? ମୁଁ ଯୌତୁକ ପାଇଛି ବି ଢେର ପାଇଛି, କିନ୍ତୁ ଏ ଗୋଟିଏ ସୁଖ ଭଗବାନ ଛଡ଼େଇ ନେଇଗଲେ, ସେଇ ଗୋଟିକ ବେଶୀ ବହୁତ ଦୁଃଖ ଯେ ପ୍ରଭୁ, ମୁଁ କ'ଣ କରିଥିଲି, ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଲେ?
ହଉ, ଅଭିମାନ ଭିତରେ ବି ମହାପ୍ରଭୁ ଆସନ୍ତି। ଅଭିମାନ ଥିଲେ ହିଁ ମହାପ୍ରଭୁ ବେଶୀ ଆସିବେ ନା ନାଇଁ?
ସଦାବେଳେ ମୁଁ ବସିଲେ ଉଠିଲେ ସଦାବେଳେ ତାଙ୍କରି ହିଁ ନା, ଆଉ ତ କିଏ ନାହିଁ ନା, ସେଇ ଏକା ସାହା ଭରସା। ତେଣୁକରି ତାଙ୍କୁ ଯେତେବେଳେ କରୁଛି ବସିକିରି ସଦାବେଳେ ହିଁ ସେଇ ସ୍ମରଣ ଆସୁଛନ୍ତି।
ହଉ, ଏ ବିଶ୍ୱାସ ଥାଉ। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସବୁ ସରିଗଲା ପରେ, ସବୁ ହରେଇ ଦେଲା ପରେ ମହାପ୍ରଭୁ ଦେବା ଆରମ୍ଭ କରନ୍ତି। ଯେ ପର୍ଯ୍ୟନ୍ତ ଆପଣ କହୁଥିବେ ମୋ ପାଖରେ ଅଛି, ଆପଣଙ୍କୁ ମହାପ୍ରଭୁ ସୋରିଷ ଭଳିଆ ଗୋଟିଏ ଦାନା ବି ଦେବେ ନାହିଁ। ଯେତେବେଳେ ନିରାଶ ହେବେ, ଶୂନ୍ୟ ହେଇଯିବେ, ମହାପ୍ରଭୁ ପୂର୍ଣ୍ଣ କରିଦେଇଥାନ୍ତି ସେ ପୂର୍ଣ୍ଣ ବ୍ରହ୍ମ। ଅର୍ଥାତ୍ ଯେତେବେଳେ ନିଜ ଭିତରେ ଥିବେ ମହାପ୍ରଭୁ ଖୋଜିବେ, ମହାପ୍ରଭୁଙ୍କୁ ପାଇବେନି। ଯେତେବେଳେ ମହାପ୍ରଭୁଙ୍କ ଭିତରେ ରହି ମହାପ୍ରଭୁଙ୍କୁ ଖୋଜିବେ, ମହାପ୍ରଭୁ ହିଁ ଦେଖା ଦେଇଦେବେ। ଆସନ୍ତୁ, ଭକ୍ତ ହିଁ ଚିହ୍ନାନ୍ତି ଭକ୍ତିର ମାର୍ଗ, ଆଉ କେହି ନୁହନ୍ତି, କାରଣ ସେଇ ଯାଇଥାନ୍ତି ପ୍ରଭୁଙ୍କ ପାଖକୁ। ଯିଏ ଭକ୍ତ ସେ ପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ଭକ୍ତିର କଥା ତା ପାଖରେ ଥାଏ, ଭକ୍ତିର ଅନୁଭୂତି ତା ପାଖରେ ଥାଏ, ସବୁକିଛି ମହାପ୍ରଭୁ ତାକୁ ପ୍ରଦାନ କରିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମଣ ନାୟକ।
କୋଉଠୁ ଆସିଛନ୍ତି?
କଟକ ଜିଲ୍ଲା ଆଠଗଡ଼ରୁ।
ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ ଆପଣଙ୍କର, କୁହନ୍ତୁ ଅନୁଭୂତି ଟିକେ କୁହନ୍ତୁ ଆଗ, ଆପଣଙ୍କର କ'ଣ ଅନୁଭୂତି?
ଆମ ପୁଅ ପାଇଁକା, ଆମ ପୁଅ ପାଇଁକା। ଆମ ପୁଅକୁ ଯେତେବେଳେ 2 ବର୍ଷ 3 ବର୍ଷ ହେଲା, ତା ଥଣ୍ଡା ଜ୍ୱର ଖାସ ସବୁ ହେଇଥିଲା, ଟୋଟାଲ ଛାଡ଼ିଦେଲେ। ଆଠଗଡ଼ ଡକ୍ଟର ଛାଡ଼ିଦେଲା, କଟକ ଡକ୍ଟର ଛାଡ଼ିଦେଲା, ଲାଷ୍ଟ ମୁଁ କିମ୍ସ ଡକ୍ଟର ପାଖକୁ ଗଲି। କିମ୍ସ ଡକ୍ଟର ପାଖକୁ ଗଲି, କିମ୍ସ ଡକ୍ଟର କହିଲା ଏଇଠି ଆପଣଙ୍କୁ 8 ଦିନ ରଖିବାକୁ ପଡ଼ିବ। ସେତେବେଳେ ସେ ଆଜ୍ଞା ମୁଁ ବ୍ୟବସାୟ କରୁଥିଲି ଛୋଟ ଦୋକାନଟେ, ସେ ତ ଗୁଡ଼ାଏ ପଇସା ପତ୍ର ପୁରା ଅଭାବ ଥିଲା। ଅଭାବ ଥିଲା ପରେ ସେ ତ ମୁଁ ବାଧ୍ୟ ହେଇକି ଗୋଡ଼ ତଳେ ପଡ଼ିଲି, ଠାକୁରଙ୍କ ଶରଣ ହେଲି। ଯେ ମୁଁ ଠାକୁରଙ୍କୁ ଡାକିଲେ ମୋ ଜୀବନ ଥିଲା ପର୍ଯ୍ୟନ୍ତ ଏଇଭଳିଆ ଜ୍ୱର କିମ୍ବା ଥଣ୍ଡା ଖାସ ଆମ ପୁଅକୁ ଯେମିତି ନ ହଉ।
ସେଇଥିପାଇଁ ଠାକୁର କୋଟି କୋଟି ପ୍ରଣାମ ଡାକୁଛି। ଭଗବାନ ଆଶୀର୍ବାଦ, ମୁଁ ଏଇନା ବର୍ତ୍ତମାନ ଭଲରେ ଅଛି।
ଭଗବାନଙ୍କୁ ଦୃଢ଼ତାର ସହିତ ଡାକିଲେ ହିଁ ଭଗବାନ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ଆଜ୍ଞା, କାଲି ହିଁ ରାତିରେ ସ୍ୱପ୍ନ ଦେଖିଲି, ଆଜି ହିଁ ଆସିଲି। ମୁଁ ପ୍ରତ୍ୟେକ ପ୍ରାୟ ଗୁରୁବାର ଆସେ, ମାସେ 2 ମାସ ଥରେ।
ପ୍ରତ୍ୟେକ ଗୁରୁବାର ଆସିବା ପାଇଁ ଆପଣ ଚେଷ୍ଟା କରନ୍ତି। ଏ ବାରକୁ କେମିତି ଆପଣ ବାଛିଲେ, କ'ଣ ପାଇଁ ବାଛିଲେ? ବାରରେ ଏଇ ଗୁରୁବାର ଆସିବା ଦ୍ୱାରା ଆପଣ କିଛି ଅନୁଭବ କରନ୍ତି?
ଆଜ୍ଞା, ପ୍ରାୟ ଲକ୍ଷ୍ମୀ ଦର୍ଶନ ମୁଁ କରେ, ଲକ୍ଷ୍ମୀ ଦର୍ଶନ ମୁଁ ପୁଣ୍ୟ ଅର୍ଜନ କରେ। ମୋତେ ଏମିତି ଗୋଟେ ଜିନିଷ, ଲକ୍ଷ୍ମୀ ଦର୍ଶନ କରିଦେବ ମୋତେ କୋଟି ପୂରଣ ପଡ଼େ। ଜନ ଦର୍ଶନ କରିବି, ଲକ୍ଷ୍ମୀ ଦର୍ଶନ କରିବା ପାଇଁ ପ୍ରାୟ ଗୁରୁବାର ଦିନ ମୁଁ ଆସେ ପ୍ରାୟ।
କେତେ ବର୍ଷ ହେଲା ଏମିତି ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଦର୍ଶନ ଆପଣ କରୁଛନ୍ତି?
ମୁଁ ପ୍ରାୟ ଆଜ୍ଞା 2 ମାସ, ମାସେ 2 ମାସ ତଳେ ମୁଁ ପ୍ରାୟ ଆସୁଛି। ପ୍ରାୟ ଏଇନିକା 7 ବର୍ଷ 8 ବର୍ଷ ଲଗାତାର ଏଇନିକା ଆସୁଛି।
କାହାର ପରାମର୍ଶ କ୍ରମେ ନା ହଠାତ୍ ଏମିତି ମାନସିକତା ଭିତରେ ଆସିଲା ପରିବର୍ତ୍ତନ?
ଆଜ୍ଞା, ରାତିରେ ମୁଁ ସ୍ୱପ୍ନ ଦେଖିବି ଠାକୁରଙ୍କୁ, ଯେପର୍ଯ୍ୟନ୍ତ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଆସିବିନି ଆଜ୍ଞା। ରାତିରେ ମୋର ସ୍ପିରିଟ୍ ଆସିବେ ଆଜ୍ଞା, ମୁଁ ଜଗନ୍ନାଥ ପାଖକୁ ଯିବି, ଜଗନ୍ନାଥ ପାଖକୁ ଯିବି। ଆମ ଘର ସ୍ତ୍ରୀ ବାପା ବୋଉ ନାହିଁ ଗଲେ ମୁଁ ଜବରଦସ୍ତ ଆସିବି।
କଳହ ସୃଷ୍ଟି ହେବ, ଜଣେ ନାହିଁ କରୁଥିବ, ଜଣେ ହଁ କରୁଥିବ, ସେଇଠି ଦ୍ୱନ୍ଦ୍ୱ ଆସିଥାଏ, ସେଇଠି ବିରକ୍ତି ଭାବ ଆସିଥାଏ।
ତାପରେ ଆଜ୍ଞା ବାପା ମା ସବୁ ହଁ କରିବା ଯାଅ ବୋଲି। ଏବେ ରିସେଣ୍ଟଲି ଆଜ୍ଞା ଗୋଟେ ଜିନିଷ, ଗୋଟେ ଖୁସି ଖବର ମୁଁ ପାଇଲି, ବାଧ୍ୟ ହେଇକି କାଲି ପାଇଲି, ଆଜି ହିଁ ଆସିଲି।
ପ୍ରକାଶ ଯୋଗ୍ୟ ଖୁସି ଖବର?
ଆଜ୍ଞା, ସେଇଟା ଆଜ୍ଞା ଗୋଟେ ଜିନିଷ ଚକ୍ରବର ମୁଁ ପଢ଼ିଥିଲି ଗୋଟେ ଜିନିଷର ଜାଗାଟା ପାଇଁକା। ଏ ବର୍ତ୍ତମାନ ଜାଗାର ଅନୁଭୂତି ହେଇଗଲା ମୋରି, ଜଗନ୍ନାଥ ପାଖରେ ଶରଣ ପାଇଁ ଆସିଲି।
ହଁ, ପ୍ରତିଟି ସମର୍ପଣ ଭାବ ରହୁ ମହାପ୍ରଭୁଙ୍କ ପ୍ରତି। ଆମେ ଧନ୍ୟବାଦ ଦେବୁ। ଗୋଟେ ପୁରାଣଟିଏ, ଲକ୍ଷ୍ମୀ ପୁରାଣଟିଏ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରାପ୍ତିର କ୍ଷେତ୍ର ଯେତେବେଳେ ଶ୍ରୀକ୍ଷେତ୍ର, ଆପଣ ଭାବୁଥିବେ ସମସ୍ତେ କ'ଣ ପାଉଛନ୍ତି, କିଛି ନା କିଛି ପାଉଛନ୍ତି। ମହାପ୍ରଭୁ ଅଛନ୍ତି କିଛି ନା କିଛି ଦେବା ପାଇଁ, ତେଣୁ ସମସ୍ତେ ଆସିଥାନ୍ତି। ସ୍ୱାର୍ଥପର ମଣିଷ ଯେଉଁଦିନ ସ୍ୱାର୍ଥ ବନ୍ଦ ହେଇଯିବ, ସେ ଦେବତାଙ୍କୁ ବି ଭୁଲିଯିବ, ଦେବତାଙ୍କୁ ଭୁଲିଯିବେ ସ୍ୱାର୍ଥପର ମଣିଷ। ତା ଭିତରେ ବି ନିସ୍ୱାର୍ଥପର ମଣିଷ ଅଛନ୍ତି, ତା ଭିତରେ ବି ନିଷ୍କାମ କର୍ମ କରୁଥିବା ବ୍ୟକ୍ତିତ୍ୱ ଅଛନ୍ତି। ସମସ୍ତେ ଯେ ସ୍ୱାର୍ଥପର ତା ନୁହଁ। ଆସନ୍ତୁ, ତା ଭିତରେ ପ୍ରଭୁ ସମସ୍ତଙ୍କୁ ଚିହ୍ନନ୍ତି। ଏ ଆଖି ନ ଦେଖିପାରିବ, ଆପଣ ନ ଦେଖିପାରିବେ, ନ ଚିହ୍ନି ପାରିବେ, ପ୍ରଭୁ କାହାକୁ ନ ଚିହ୍ନିଛନ୍ତି, କାହାକୁ ନ ଜାଣିଛନ୍ତି। ସେଇ ଭକ୍ତଙ୍କୁ ନେଇ ଆମେ ଯେତେବେଳେ ସାକ୍ଷାତକାର ହୁଏ, ସେଇ ପ୍ରଭୁ ଅନୁଭବ କରୁଥିବା କଥାକୁ କୁହନ୍ତି ଏବଂ ପ୍ରଭୁ କ'ଣ ପରୀକ୍ଷା କରନ୍ତି ସେ କଥା ବି କୁହନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ?
ଶ୍ରୀ ରାମହରି ଜେନା, କଟକ ଛତ୍ର ବଜାରରୁ ମୁଁ ଆସିଛି।
କଟକ ଛତ୍ର ବଜାର। ଏ ଗେରୁଆ ବସ୍ତ୍ର?
ଗେରୁଆ ବସ୍ତ୍ର ଯେହେତୁ ଆମେ ଦୀର୍ଘ 10 ବର୍ଷ ତଳେ ମୁଁ ଗୋଟେ ଗୁରୁଙ୍କ ଆଶ୍ରମରେ ଦୀକ୍ଷା ଗ୍ରହଣ କରିଛି ଜଗନ୍ନାଥଙ୍କ ମହିମାରେ। ତେଣୁ ଏଇ ବସ୍ତ୍ର ପିନ୍ଧି ମୁଁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପ୍ରାୟ ଆସେ। ତେଣୁ ମୋର ଅନୁଭୂତି।
ଆପଣ ପ୍ରଥମେ ଯେଉଁ କହିଲେ ଗୁରୁଙ୍କ ପାଖରେ ଦୀକ୍ଷା ଗ୍ରହଣ କରିଛନ୍ତି, ଭକ୍ତି ମାର୍ଗକୁ ଆସିବା ପାଇଁ, ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଜଣେ ସଦ୍ଗୁରୁର ଆବଶ୍ୟକତା ରହିଥାଏ।
ନିଶ୍ଚୟ ଯେ ଏଇ ସଦ୍ଗୁରୁର ଆବଶ୍ୟକତା ପାଇଁ ଅନେକ ବନ୍ଧୁମାନେ ଅନେକ ଗୁରୁଙ୍କର ଦୀକ୍ଷା ଗ୍ରହଣ କରିବା ପାଇଁ ମୋତେ ପ୍ରବର୍ତ୍ତାଇଥିଲେ, କିନ୍ତୁ ମୋର ଯେହେତୁ ଇଚ୍ଛା ଥିଲେ ବି ସୁଦ୍ଧା କିନ୍ତୁ କେତେବେଳେ ଯେ କେଉଁ ସମୟରେ ଆସିବ ତାହା ମଧ୍ୟ ମୁଁ ଜାଣିନଥିଲି।
ସମୟ ଆମ ପାଖରେ ନାହିଁ, ସମୟ ଆମ ହାତରେ ନାହିଁ, ସବୁ ସମୟର ନିର୍ଦ୍ଧାରିତ ପ୍ରଭୁଙ୍କ ହାତରେ ନା ନାହିଁ? କୁହନ୍ତୁ, ଆପଣଙ୍କର ଭକ୍ତି ମାର୍ଗର କଥା ଆମେ ଦିପଦ କହିବେ, ଅନୁଭବ କରିଥିବା କଥା କହିବେ। ଭକ୍ତି ତ ଅଛି ଆପଣଙ୍କ ପାଖରେ, ବିଶ୍ୱାସ ବି ଅଛି, ନହେଲେ ବସ୍ତ୍ର ପରିବର୍ତ୍ତନ ହେଇନଥାନ୍ତା। ଯାହାର ଭକ୍ତି ନଥିବ, ବିଶ୍ୱାସ ନଥିବ, ଏ ବସ୍ତ୍ର ପରିଧାନ କରିବନି। ଚାକଚକ୍ୟ ସହର ଭୋଗ ବିଳାସରେ ସେ ରହିବ। ଅନୁଭୂତି କଥା କୁହନ୍ତୁ, ଏମିତି ଅନୁଭବ କଥା କହିବେ ଯେମିତି ଭକ୍ତମାନେ ଅପେକ୍ଷା କରିଛନ୍ତି, ଆପଣଙ୍କର କଥା ଚାହିଁଛନ୍ତି।
ଅନୁଭୂତି, ଏଇ ଗତ କାର୍ତ୍ତିକ ମାସରେ ମୁଁ ମୋ ସ୍ତ୍ରୀ ମୋ ପିଲାଙ୍କୁ ନେଇ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଥିଲି। ବିଳମ୍ବିତ ରାତ୍ରି ହେଇଗଲା, କେଉଁଠି ଟିକେ ରହଣି ପାଇଁ କୌଣସି ବନ୍ଦୋବସ୍ତର ହେଇପାରିଲା ନାହିଁ। ତେଣୁ ନିରାଶୟ ମାଂ ଜଗଦୀଶ ହରେ, ଏଇ ମହାପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ପ୍ରଭୁଙ୍କୁ ଜଣେଇଲି, ହେ ପ୍ରଭୁ, ମୋର ସ୍ତ୍ରୀ ପିଲାକୁ ରାତିରେ ରହି ସକାଳୁ ପ୍ରାତଃ ଦର୍ଶନ କରିବା ନିମନ୍ତେ ତୁମର କ'ଣ ସାହାଯ୍ୟ କ'ଣ ହେଇପାରିବ ନାହିଁ? ନିଶ୍ଚୟ। କିଛି ମୁହୂର୍ତ୍ତ ମଧ୍ୟରେ ଜଣେ ବ୍ୟକ୍ତି ଆସି ମୋତେ ଡାକିଲେ, ଆପଣ ରାତ୍ରି ରହନ୍ତି, ରହଣି ପାଇଁ ବ୍ୟବସ୍ଥା ଖୋଜୁଛନ୍ତି କି? ମୁଁ ନିଶ୍ଚୟ ଆଜ୍ଞା। ଗଲି, ରହିଲି। ରାତ୍ରି 3ଟା ରାତିରେ ଗାଧୁଆ ପାଧୁଆ ସ୍ନାନ ଶୌଚ ସାରି ମହାପ୍ରଭୁଙ୍କ ଦର୍ଶନ କରି ଆସିଲି। ତାପରେ ଯେଉଁଠି ମୋତେ ନେଇ ରଖିଲେ, ମୁଁ ତାଙ୍କର ପ୍ରାପ୍ୟ ଦେବା ପାଇଁ ଯେତେ ପ୍ରକାର ଚେଷ୍ଟା କଲି, ସେ ମୋ ଠାରୁ ସେ ପ୍ରାପ୍ୟ ଗ୍ରହଣ କଲେ ନାହିଁ। ତେଣୁ ମୁଁ ତାକୁ ଯେଉଁ ଲୋକ ବି ମୋତେ ଆଣିକିନି ସେଠି ଛାଡ଼ିଥିଲା, ମୁଁ ଏବଂ ସେ ଲୋକକୁ ମଧ୍ୟ ଆଉ ପାଇପାରିଲି ନାହିଁ। ତାଙ୍କ ସହିତ ମୋର ଆଉ କୌଣସି ଦେଖା ବି ହେଇପାରିଲା ନାହିଁ।
ତେଣୁ ମୁଁ ଆକୁ ସବୁଥିରେ ଭାବିନେଲି ଇଏ ମହାପ୍ରଭୁଙ୍କର ଲୀଳା ଖେଳା। ସେ ହିଁ କାହା ମାଧ୍ୟମରେ କାହା କଣ୍ଠରେ ବିଜେ କରି ମୋତେ ଆଜି ଏହି ବ୍ୟବସ୍ଥା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମହାପ୍ରଭୁଙ୍କ ପାଦ ତଳେ ଚରଣ ଶରଣରେ।
ପ୍ରକୃତରେ ମହାପ୍ରଭୁ ଲୀଳାମୟ ସମସ୍ତେ ଜାଣନ୍ତି। କ୍ଷେତ୍ରରେ ମହାପ୍ରଭୁ ମନ୍ଦିର ଭିତରେ ଲୀଳା କରୁଛନ୍ତି ସମସ୍ତେ କୁହନ୍ତି, ସମସ୍ତେ କିନ୍ତୁ ଅନୁଭବ କରନ୍ତିନି, ଜାଣିପାରନ୍ତିନି ଲୀଳାମୟ ପୁରୁଷଙ୍କର। ଯେଉଁମାନେ ପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବେ, ଯାହା କଲେ ବି ପ୍ରଭୁଙ୍କ ଇଏ ଲୀଳା, ଏ ଅନୁଭବ, ଏ ବିଶ୍ୱାସକୁ ଆଣିବାକୁ ପଡ଼ିବ, ତାହେଲେ ଭଗବାନଙ୍କୁ ପାଇଯିବା।
ଆଜ୍ଞା, ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଗୋଟେ ପୁରାଣ, ଲକ୍ଷ୍ମୀ ପୁରାଣ ଆପଣ ଗ୍ରହଣ କରିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ପାଇଁ ସମସ୍ତେ ଯେତେବେଳେ ଆସିଥାନ୍ତି, ପ୍ରଭୁ ବି ସମସ୍ତଙ୍କ ପାଇଁ ରହିଥାନ୍ତି। ଏମିତି କେହି ନାହିଁ ପୁରୀରୁ ଆସି ସେ ଦର୍ଶନ ନ କରିକି ଯାଇଛି ବୋଲି। ଆଉ ଯେଉଁମାନେ କହନ୍ତି ଯେ ଦର୍ଶନ କରିପାରୁନାହୁଁ, ସେ ଦର୍ଶନ ପାଇଁ ଆସିନଥିବେ କୌଣସି। ଆପଣ ଦେଖିବେ, ପରୀକ୍ଷା କରିବେ, ପୁରୀ ଆସନ୍ତୁ କେବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଇକି ଆସିଥିବେ, ହଁ ଟିକେ ଜଗନ୍ନାଥଙ୍କର ଦର୍ଶନ କରିଦେବା, ଆଇଚେ ତ ଟିକେ ଦର୍ଶନ କରିଦେବା, ଏ ଶବ୍ଦ ଉଚ୍ଚାରଣ କରିବେ, ଆସିବେ ମନ୍ଦିରକୁ, ଆପଣ ନିଜେ ଅନୁଭବ କରିବେ, କହିବା ଆବଶ୍ୟକତା ନାହିଁ। ଆପଣ ଆସିଲା ବେଳୁ ହୁଏତ ପୁଣି ମାନସିକତା ଭାବନା ଭିତରେ ମହାପ୍ରଭୁ ପରିବର୍ତ୍ତନ କରିଦେବେ, ନାଇଁ କାଲି ଆଉ ଆରଥରକ ଆସିକି ଦର୍ଶନ କରିବା, ନାଇଁ ନହେଲେ ଏତେ ସମୟ ହେଲାଣି ଆଉ ଦର୍ଶନ କରିବାନି। ଏ ମହାପ୍ରଭୁ ମାନବୀୟ ଲୀଳା ଯେଉଁ କରୁଛନ୍ତି, ତାହା ହିଁ ଏ ମଣିଷ ଭିତରେ ରହି ଲୀଳା କରୁଛନ୍ତି। ଯିଏ ପ୍ରଭୁଙ୍କ ପାଇଁ ଆସିଥିବ, ପ୍ରଭୁ ତା ପାଇଁ ଥିବେ ବୋଲି ଅପେକ୍ଷା କରିକି ଥିବେ, ପ୍ରଭୁ ଅପେକ୍ଷା କରିକି ଥିବେ। ସେମିତି ବି ହେଇଛି ଭକ୍ତମାନଙ୍କ ପକ୍ଷରେ। ଆସନ୍ତୁ, ପ୍ରଭୁଙ୍କ ଲୀଳା ସରଳ, ପ୍ରଭୁଙ୍କ ଲୀଳା ପୁଣି ଜଟିଳ। ଯିଏ ଯେଉଁ ଭାବ ନେଇକି ଆସେ, ମହାପ୍ରଭୁ ସରଳ ହେଇଯାଆନ୍ତି, ଜଟିଳ ହେଇଯାଆନ୍ତି। ଜଟିଳ ହେଲେ ମହାପ୍ରଭୁଙ୍କଠୁ ଜଟିଳ କେହି ନାହାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ?
ପ୍ରମିଳା ପ୍ରଧାନ, ଖୋର୍ଦ୍ଧାରୁ ଆସିଛି, ନୂଆ ବସଷ୍ଟାଣ୍ଡ।
ଦର୍ଶନ କରିକି ଆସିଛନ୍ତି ନା ଦର୍ଶନ କରିବାକୁ ଯିବେ?
ଦର୍ଶନ କରିକି ଆସିଛି, ଦର୍ଶନ କରିକି ଆସିଛି, ଦର୍ଶନ କରିକି ଆସିଛି।
ଦର୍ଶନ କଲା ପରେ ଆପଣ ନିଶ୍ଚିତ ଭାବରେ ସମସ୍ତେ ଖୁସି ହେଇଯାଆନ୍ତି। ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି। ଆମକୁ ତ ବଞ୍ଚେଇଛନ୍ତି ପ୍ରଭୁ।
ପ୍ରଭୁ ବଞ୍ଚେଇଛନ୍ତି। କାହିଁ କେତେବେଳେ ମରିବାର ସୁଯୋଗ ଆପଣଙ୍କୁ ଆସିଥିଲା, ମହାପ୍ରଭୁ ବଞ୍ଚେଇଲେ?
ସ୍ୱାମୀଙ୍କର ଥରେ ପାରାଲିସିସ୍ ହେଇଗଲା, ପୁଣି ପ୍ରଭୁଙ୍କୁ ଡାକି ଡାକିକି ପୁଣି ଭଲ କଲୁ। ପୁଣି ଆଉ ଥରେ 2 ବର୍ଷ ପରେ ପୁଣି ହାର୍ଟ ଚୋକ ହେଇଗଲା, ଖାଇକି ବସିଛନ୍ତି, ପୁଣି ତାଙ୍କୁ ନେଇକି ପୁଣି ଭଲ କଲୁ। ପୁଣି ଆଉ ଥରେ ବରଷେ ହେଇନି, ପୁଣି ଦେହ ମୁଣ୍ଡ ଫୁଲିଗଲା, ପାଣି ଭର୍ତ୍ତି ହେଇଗଲା, ପାଣି ପେଟ ଫୁଲିଗଲା, ନେଇକି ପୁଣି କେୟାରରେ ପୁଣି ଭଲ କଲୁ।
ଆପଣ ତିନିଟା ଘଟଣା କହିଲେ। ଗୋଟେ ପାରାଲିସିସ୍ ହେଇଗଲା, ଭଲ କଲେ। ଗୋଟେ ହାର୍ଟ ଆଟାକ୍ ହେଲା, ଭଲ କଲେ। ଗୋଟେ ଦେହରେ ପାଣି ଜମିଗଲା, ଭଲ କଲେ। କାହିଁ ତିନି ଥରରେ ଗୋଟିଏ ଥର ଆପଣ ତ କହିଲେନି ମହାପ୍ରଭୁ ଭଲ କଲେ ବୋଲି?
ଭଲ ତାଙ୍କୁ ଡାକିଲୁ, ସେ ଭଲ କଲେ ଠାକୁର ନା ଆଉ।
ଆପଣ ଉଚ୍ଚାରଣ କରୁନାହାନ୍ତି ଆଉ।
ମୁଁ କହିଲି ପୁରା, ପ୍ରଭୁ ଆମକୁ ବଞ୍ଚେଇଛନ୍ତି। ହଁ, ପ୍ରଭୁ ବଞ୍ଚେଇଛନ୍ତି ପ୍ରଥମେ କି।
ଏଇଠି ଆମର ଟିକେ ଟିକେ ତ୍ରୁଟି ରହିଯାଏ ଆଜ୍ଞା। ଆପଣମାନେ ଅଛନ୍ତି ଭକ୍ତ ବନ୍ଧୁମାନେ, ଯେତେବେଳେ କାନ୍ଦୁଥିବା, ଯେତେବେଳେ କଷ୍ଟ ଆସୁଥିବ, ପ୍ରଭୁଙ୍କ ଛଡ଼ା କିଛି ଦେଖାଯିବନି। ଯେତେବେଳେ ଆରୋଗ୍ୟ ହେଇଯିବା, ମୁଁ ଯାଇ ଭଲ ହେଇକି ଆସିଲି। ପ୍ରଥମେ ଆମେ ନୂଆ ବର୍ଷରେ ମା ଆପଣ ତ ଏଇଠି ଆଜି କହିବେ, ଜଗନ୍ନାଥ ତିନି ତିନି ଥର ଆପଣଙ୍କୁ ବଞ୍ଚେଇଛନ୍ତି ସ୍ୱାମୀକି, ହଁ ନା ନାହିଁ?
ହଁ, ବଞ୍ଚେଇଛନ୍ତି। ମୁଁ ହାତ ଟେକି ଦେଇଛି ସେତିକିବେଳେ। ପ୍ରଭୁ ମୋର ବଞ୍ଚେଇଛନ୍ତି। ମୁଁ ପ୍ରଭୁଙ୍କୁ ବି ଘରେ ପୂଜା କରୁଛି, ପ୍ରଭୁଙ୍କୁ ଡାକୁଛି।
ପ୍ରଭୁଙ୍କ ପାଇଁ ଶଙ୍ଖା ସିନ୍ଦୁର ଆପଣଙ୍କର ହାତରେ ବର୍ତ୍ତମାନ ଅଛି। ସେଇ ଖୁସି ନେଇକି ଆପଣ ଆଜି ଆଗ୍ରହ ସହିତ ତାଙ୍କ ଦାଣ୍ଡକୁ ଆସି କହୁଛନ୍ତି, ତାଙ୍କ କରୁଣା ଯିଏ ପାଇଛି ସେ ଜାଣିଛି।
ଆମେ ପାଇଛୁ ବୋଲି ଆମେ ଜାଣିଛୁ। ଠାକୁରଙ୍କୁ ମୁଁ ଡାକି ଡାକିକି ଆମ ସ୍ୱାମୀକି ଭଲ କଲି। ମୋ ତ ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି, ଝିଅ ଯୋଡ଼ିଏ ପୁଅଟିଏ। ମୁଁ କେବଳ ଠାକୁରଙ୍କୁ ହାତ ଟେକି ଦିଏ। ମୁଁ ଠାକୁରଙ୍କୁ ଡାକି ଦେଇକି ମୋ ସ୍ୱାମୀକି ଭଲ କରିଛି ଏବେ।
ପ୍ରଭୁଙ୍କୁ ଡାକିବା ବେଳେ ହାତ କ'ଣ ଟେକିବା ନିହାତି ଦରକାର?
ହାତ ଟେକିକି ତ ହାତ ଉଠିଯାଏ ଆଉ।
ଏଇ ହେଉଛି ବାସ୍ତବତା ଭକ୍ତ ବନ୍ଧୁ, ହାତ ଆପେ ଆପେ ଉଠିଯାଏ। ଯାହା ହିଁ ପ୍ରକାଶ କରୁଛନ୍ତି ତାହା ହିଁ ସତ୍ୟ। ଆପଣ ଯେବେ ଅନ୍ତରର ସହିତ ମହାପ୍ରଭୁଙ୍କୁ ଡାକିବେ, ସେତିକି କଷ୍ଟ ହେଲେ ଡାକିବେ, ସେତିକି ଯନ୍ତ୍ରଣା ହେଲେ ଡାକିବେ, ନିଶ୍ଚିତ ବାଟ ପାଇବେନି, ଡାକିବାକୁ ବାଟ ପାଇବେନି। ସେଇ ବାଟ ନ ପାଇବା ଭିତରେ ଯେତେବେଳେ ଡାକୁଥିବେ, ଆପେ ଆପେ ଆପଣଙ୍କ ହାତ ଉପରକୁ ଉଠିଯିବ, ଆପେ ଆପେ ମା ହାତ ଉପରକୁ ଉଠିଯାଏ।
ଉଠିଯାଏ ପୁରା। ପ୍ରଭୁଙ୍କୁ ହାତ ଅନେଇ ଦେଲେ ତ ହାତ ଉଠିଯାଏ ପ୍ରଭୁଙ୍କୁ। ଆଉ ଘରେ ବି ମୁଁ ରଖିଛି ନା, ମୁଁ ବାହାଲା କାଳଠୁ ରଖିଛି ମୂର୍ତ୍ତି, ନେଇକିରି ପୂଜା କରୁଛି।
ଆଉ ପ୍ରାର୍ଥନା କରୁଛି। ମୋ ସ୍ୱାମୀ ବି ପଛପଟେ ବସିକି ଚେୟାରରେ, ତଳେ ତ ବସି ପାରୁନାହାନ୍ତି, ଚେୟାରରେ ବସିକି ପ୍ରାର୍ଥନା କରୁଛନ୍ତି।
ତଥାପି ତ ମହାପ୍ରଭୁ ସ୍ୱାମୀକି ସେ ଭକ୍ତିର ଆସର ଭିତରେ ସୁଯୋଗ ଦେଇଛନ୍ତି।
ହଁ, ଦେଇଛନ୍ତି।
ଆପଣ ଘର ଭିତରେ ମନ୍ଦିର କରିଛନ୍ତି, ପ୍ରଭୁଙ୍କ ନାମ, ପ୍ରଭୁଙ୍କୁ ପୂଜା କରୁଛନ୍ତି। ସେଇ ଘର ଭିତରେ ଆମେ ପ୍ରଭୁଙ୍କୁ ଖୋଜିଲେ ପ୍ରଭୁ ନିଶ୍ଚିତ କ୍ଷେତ୍ର ସୃଷ୍ଟି କରିଦେବେ।
ହଁ, ସୃଷ୍ଟି କରିଦେବେ। ମୁଁ ଡାକୁଛି, ପ୍ରଭୁଙ୍କୁ ଡାକୁଛି। ଆଉ ମୋର କେତେ ଆଉ ପୁଅଟିକି ବାହା କରିଛି, ତା ପାଇଁ।
ସେ ତ ସଂସାର ଭିତରେ ରହିଗଲେ ସଂସାର ମାୟା ନିଶ୍ଚିତ ଭାବରେ ରହିବ। ସଂସାରକୁ ପଠେଇଛନ୍ତି ମହାପ୍ରଭୁ, କିନ୍ତୁ ସଂସାରରେ ବୁଡ଼ିଯିବା ପାଇଁ ନୁହଁ। ସଂସାରରେ ଆମେ ବୁଡ଼ି ଯାଉଛେ। ସଂସାରକୁ ମହାପ୍ରଭୁ ପଠେଇଛନ୍ତି, କିନ୍ତୁ ଆମେ ସଂସାରରେ ବୁଡ଼ିଯିବା ପାଇଁ ମହାପ୍ରଭୁ ପଠେଇ ନାହାନ୍ତି। ସଂସାର ସହିତ ମହାପ୍ରଭୁଙ୍କ ସଂସାର ଭିତରେ ରହିବାକୁ। ଯିଏ ରହିଯାଇଛି ସେ ତରି ଯାଇଛି, ଯିଏ ରହିଛି ସିଏ ପାଇଛି, ଯିଏ ବୁଡ଼ି ଯାଇଛି ତଳକୁ ପଳେଇଛି। ଆଉ କ'ଣ? ହଉ, ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଆପଣଙ୍କର ଭଗବାନ କୃପା କରିଛନ୍ତି ଆପଣଙ୍କୁ। ତିନିଥର ଜୀବନ ରକ୍ଷା ସ୍ୱାମୀଙ୍କର କମ୍ କଥା ନୁହଁ।
ତାଙ୍କ ଯୋଗୁଁ ଆମେ ବଞ୍ଚିଛୁ। ସେ ଜଣେ ମାତ୍ର ଆମକୁ ପୋଷୁଛନ୍ତି। ଦିଟା ଝିଅ ପୁଅଟିଏ, କେହି ନାହାନ୍ତି ଆମର।
ସମସ୍ତଙ୍କର ଯାହାର କେହି ନଥାନ୍ତି, ଭଗବାନ ତାର। ଜୟ ଜଗନ୍ନାଥ। ନିରାଶ୍ରୟ ଜଗଦୀଶ ମାମ ରକ୍ଷା ମାମ। ଜଗନ୍ନାଥଙ୍କୁ ଯେତେବେଳେ ଆପଣ ଡାକିବେ, ମହାପ୍ରଭୁ ରକ୍ଷା କରିବେ। ସେଇ ଭକ୍ତମାନଙ୍କୁ ଯେତେବେଳେ ଆମେ ପାଇଯାଉଛେ, ଭକ୍ତ ଅତ୍ୟନ୍ତ ଖୁସି, ଭାବପ୍ରବଣତାର ସବୁ କଥା ସେ କହିଯାଆନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରବୀନ୍ଦ୍ର କୁମାର ପତି।
ନ କାନ୍ଦିକି କହିବେ, କାନ୍ଦିଲେ କଣ?
ରବୀନ୍ଦ୍ର କୁମାର ପତି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ସ୍ୱାମୀଗଡ଼ିଆ।
ନାଁ ଟିକେ ଉଚ୍ଚାରଣ କରୁ କରୁ ଆପଣଙ୍କର କୋହ ଆଉ ରହୁନି।
ନା, ଖାଇବା କଥା କହିଲେ ତ ମୋର ସବୁ ସରି।
ହଉ, ଅଧିକ ଭାବ ପାଇଲେ ଭଲ, ଅଧିକ ଭାବରେ ରହିଲେ ଭଲ, ଅଧିକ ଭାବରେ ଖୋଜିଲେ ଭଲ। କ'ଣ କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ କ'ଣ?
ଅନୁଭୂତି ଆଜ୍ଞା କ'ଣ, ପୁଅର 6 ବର୍ଷ ବେଳେ ବ୍ରତଘର କରିବା ବସିଲି, ହେଇପାରିଲାନି। 3ରେ କଲି, ହେଲାନି। 11 ବେଳକୁ ଗଲି ପାହାଳ, ଏଠିକି ଆସିପାରିଲିନି ବୋଲି ପହଞ୍ଚିଲି ବଡ଼ ପଡ଼ିଆ ଟାଇମ୍ରେ। ବୋଲି ପ୍ରଭୁ, ଆଉ କ'ଣ କରିପାରିବିନି ବ୍ରତଘର। ପଣ୍ଡା ଯିଏ ବଡ଼ ପଣ୍ଡା ପକାଉଥିଲେ ଇଏ ପହଡ଼ ପକେଇବାକୁ, କହିଲେ ନାଇଁ ନା, ହେଇପାରିବନି। ରହିଲି, ବୋଲେ ହଉ ପ୍ରଭୁ ଦେଖିବା। ପହଡ଼ ଯେତେ ଥର ଦେଉଛନ୍ତି କୁଆଡ଼େ ସେଥର ହଉନି, ଆଉ କ'ଣ। ରହିଲି ସେଠି ଧରିଲା ପରେ ସେ କହିଲେ ଆସ। ଯେମିତି ସାଷ୍ଟାଙ୍ଗ ପ୍ରଣିପାତ ହେଇଯାଇଛି, ଦୀପଟି ଲଗେଇଛନ୍ତି, ବଡ଼କିନି ମାଳଟି ଛିଣ୍ଡିଲା ଆସି ତଳେ। ତ କହିଲେ ଏତେ ମୁଁ ଇଏ କରିଥିଲି, କିନ୍ତୁ ଏତେ ମୁଁ ପାଇନି। ଭୋଗ ଥିଲା, ମୁଁ କହିଲି ଭାଇନା ମୋତେ ଟିକେ ଭୋଗ ଦିଅନ୍ତେନି। ନା, ଭୋଗ ତ ସରିଯିବ ଆଉ ଅଛି। ନା, 2 ଜଣ ପାଇଁ ଅଛି। ମୁଁ କହିଲି ମୋତେ ବି ଟିକେ ଦିଅନ୍ତୁ। ଭୋଗ ଦେଲେ, ତାପରେ ଆମେ 2 ଜଣ ଖାଇଲୁ। ଖାଇଲା ପରେ ଯେତିକି ଥାଳିରେ ଅଛି ସେତିକି ପୁଣି। କହିଲେ କି ପ୍ରଭୁ ତମର ଲୀଳା ମୋତେ ଲଗେଇଛ। କହିଲେ ଏତେ ଇଏ ବର୍ତ୍ତମାନ ଦେଖିଲେ, କହିଲେ ନା ନା, ଅଛନ୍ତି ସ୍ୱତନ୍ତ୍ର ଜଗନ୍ନାଥ। ଆସିଲି, ବ୍ରତଘର କଲି। ଆଉ ତାପରେ ଏବେ ଏଇ ଯେଉଁ ଦୀପାବଳି ଅମାବାସ୍ୟାକୁ ଇଏ କଲି, ଆସିଥିଲି ବିଶେଷ ଶ୍ରୀନମ୍ବର ଗେଟ୍ ବ୍ୟାରିକେଡ଼ ଭିତରେ ଅଛି, ମୋ ଅଣ୍ଟା ଏତେ ଜୋର ବିନ୍ଧିଲା। ମୁଁ କହିଲି ପ୍ରଭୁ ଯାଇପାରିବେନି। ସେ କହିଲେ ନା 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 ନା, ମୁଁ ତୁମେ ଯିବା କଥା ଯିବ। ସେଠୁ ପତିତପାବନକୁ ଚାହିଁଲି ପଦ, ମୁଁ କହିଲି କାଳିଆ ଆଉ ଯିବି ନାହିଁ। ତାପରେ ମୋର କ'ଣ ହେଲା ମୁଁ ଜାଣିନି, ମନ୍ଦିର ଭିତରୁ ଆସିଲୁ, ଦର୍ଶନ କଲୁ, ଆଉ କ'ଣ।
ଦର୍ଶନ ଯେତେବେଳେ ସୁଯୋଗ ମିଳେ, କିଛି ଭକ୍ତ ବୁଝିପାରିନଥାନ୍ତି କେମିତି ଦର୍ଶନ କଲେ, ଏତେ ସୁନ୍ଦର ଦର୍ଶନ କେମିତି ହେଲା। ବୁଲିବାଲିକି ଆସିବା ପରେ, ଦର୍ଶନ ସରିବା ପରେ ସେଇ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ କଥା ହୁଅନ୍ତି, ଏସବୁ ଯାହା ଘଟିଗଲା ପ୍ରଭୁଙ୍କ ପାଇଁ।
ଆଜ୍ଞା, ସିଏ ମୋତେ କହୁଥିଲେ ଆସିବା ପାଇଁ ମୋତେ ପୁଅ ଏଇଠି ବାହାରିଥିଲୁ, କହିଲେ ଥଣ୍ଡା ପଡ଼ୁଛି ସବୁ ଥଣ୍ଡା ଆସିଲେ ତାର ଅଣ୍ଟା ଗୁଡ଼ା ବିନ୍ଧା ହେଉଛି। ଆଜି ପୁଅର ଥିଲା ଗୁରୁବାର ଛୁଟି, ପୁଅର ମୋର ଆସିଲୁ, ଆର ଗୁରୁବାରକୁ ଦେଖିବା। ସିଏ ଆସିବା ପାଇଁ ଆଜ୍ଞା ବର୍ତ୍ତମାନ ବହୁତ କହିବା ପାଇଁ ଭାରି ରାତି ପାଇଲା ମାନେ ଆମର ଚାଲିଲା ଜୟ ଜଗନ୍ନାଥ ଚ୍ୟାନେଲ।
ଆମେ ଚିନ୍ତା କରିବା, ଆମ କଥା ପ୍ରଭୁ ଚିନ୍ତା କରିବେ। ସିଏ ଚିନ୍ତା ଯେତେବେଳେ ରାଜି ହେଇଗଲା ଆମେ ଆସିବା। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଭାବ ଭକ୍ତିରେ ପ୍ରଭୁଙ୍କୁ ଖୋଜିବା। ବ୍ରତ ଘର ତ କରିପାରୁନଥିଲେ, ମହାପ୍ରଭୁଙ୍କ ଦୟା। କାହାକୁ ଆଜ୍ଞା ମାଳ ଛିଣ୍ଡେଇକି ସଂକେତ ଦିଅନ୍ତି, କାହାକୁ ଆଖିରେ ସଂକେତ ଦିଅନ୍ତି, କେତେବେଳେ କାହାକୁ ସେ କହିଦେବେ କେହି ବୁଝିପାରିବେନି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ଭାଷାକୁ କେହି ବୁଝି ନାହାନ୍ତି, ପ୍ରଭୁଙ୍କ କଥାକୁ କେହି କହିନାହାନ୍ତି। କିଏ କହିବ? କାହାର ଶକ୍ତି ଅଛି ପ୍ରଭୁଙ୍କ କଥା କହିବା ପାଇଁ? ତେଣୁ ସେ ପ୍ରଭୁଙ୍କ କଥା କହିବା ପାଇଁ କି ପ୍ରଭୁଙ୍କୁ ହିଁ କହିବା, ପ୍ରଭୁ ଆପଣ କୁହନ୍ତୁ। ଆସନ୍ତୁ ସେ ପ୍ରଭୁଙ୍କ ପାଇଁ ଆସିଥିବା ଭକ୍ତମାନେ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ସମରେନ୍ଦ୍ର ନାୟକ, ଘର କେନ୍ଦ୍ରାପଡ଼ା।
ଅନୁଭୂତି ଆପଣ କୁହନ୍ତୁ ଟିକେ, ଆସିଛନ୍ତି, ଅନୁଭୂତି ଟିକେ କହିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମର ପଦ ଗୋଟେ।
କ୍ୟାମେରା କ'ଣ?
ମୋର ଘର ହେଉଛି କେନ୍ଦ୍ରାପଡ଼ା, ମୋର ସମରେନ୍ଦ୍ର ନାୟକ। ମୋର 19 ମାନେ 20 ବର୍ଷ ହେଇଥିଲା ଆଜ୍ଞା। ମୁଁ ବହୁତ କାମ ପାଇଁ ବହୁତ ବୁଲି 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 ବାପୁଜୀ ନଗର ଟିକେ ପାଖରେ ବସିଥିଲି। ସେଠି ବହୁତ ଆଖିରେ ମୋର ଲୁହ ଆସିଗଲା। ସେତେବେଳେ ମୁଁ କହିଲି କୁଆଡ଼େ କାମ ମିଳିବନି, ଘରେ ବହୁତ ପରିସ୍ଥିତି ବହୁତ ଖରାପ। ହଠାତ୍ ଜଣେ ମୋତେ ଆସି କହିଲା, ତୁମେ କ'ଣ ବସୁଛ କାହିଁକି? ମୁଁ କହିଲି ଆଜ୍ଞା ଏମିତି ଅସୁବିଧା କଥା, କାମ ଫାମ ମିଳିଲାନି ଆଜ୍ଞା, ଏମିତି ହଇରାଣ ହେଇକି ବସିଛି ଆଜ୍ଞା, 8 ଆଜ୍ଞା 2-3 ମାସ ହେଲେ ବୁଲୁଛି ଆଜ୍ଞା। ଆଉ ନା ଠିକ୍ ଅଛି, ତୁମେ କାଲି ଏଠି ବ୍ୟାଗ୍ ଧରି ବସିଥିବ, ମୁଁ ଆସିବି, ତୁମକୁ କାଲି ପୁରୀ ନେଇକି ଯିବି। ହଠାତ୍ କିଛି ନାହିଁ, ତାପରଦିନ ସକାଳେ ଆସିଲି, ସେ ଲୋକ ଆସିକି ପହଞ୍ଚିଲା ଆଉ ମୋତେ ମଧ୍ୟ ପୁରୀ ନେଇକି ଆସିଲା। ଆଜି ପର୍ଯ୍ୟନ୍ତ ମୁଁ ମୋତେ ସେ ଜାଗାରେ ନେଇକିରି କହିଲା, ସେ ସେଠାରେ ସ୍ଥାନ ଦେଲା, ମୁଁ ସେଠି ଚାକିରି କଲି। ଆଜି ମୋର 20 ବର୍ଷରୁ ଆଜି ଏପର୍ଯ୍ୟନ୍ତ 1992-93ରୁ ଆଜି ମୁଁ ଆସି 2024 ହେଲା ମୁଁ ଚାକିରି କରିଛି। ସେଇ ଜଗନ୍ନାଥ ମହାପ୍ରଭୁ ମୋତେ ଆଜି ସେଇଠି ଇଏ କରିଛନ୍ତି। ମୁଁ ସେଇଠି ତାଙ୍କରି ପାଖରେ ସବୁବେଳେ ଛିଡ଼ା ହେଉଛି। ମୁଁ ସେ ପ୍ରକୃତ ଭଗବାନ ସେ ଅଛନ୍ତି, ଜଗତନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଚରଣ ମୁଁ ସବୁବେଳେ ପାଇଁ ମୁଣ୍ଡିଆ ମାରୁଛି।
ସଦା ଆଶ୍ରିତ ଭାବ ପ୍ରଭୁଙ୍କ ପାଦ ତଳେ। ଏ ଭାବ ରହିବା ଦ୍ୱାରା ହିଁ ଆପଣ ଭାବୁଛନ୍ତି ସବୁ କିଛି ପାଉଛନ୍ତି।
ମୋର ଭାବ ଆଜ୍ଞା, ମୁଁ ଯେଉଁଦିନ ଯାହା ମନରେ ଇଚ୍ଛା ଥିବି ସେଠି ପାଇପାରିବିନି, ମନ ମନେ ସେ ଭାବିଥିବି, ହଠାତ୍ ଆସି ମୋତେ ଆଜି ଗୋଟେ ପ୍ରସାଦ ଟିକେ ଖାଇବା ମୋର ଇଚ୍ଛା ତ ହଠାତ୍ କ'ଣ ହେବ, କେଉଁଠି ଆସିକି ସେ ମିଳିଯିବ। ମୁଁ ସେ ଜଗନ୍ନାଥ, ତୁମେ ସବୁ ମୋର ଲୀଳା, ତମର ଲୀଳା ସବୁ ପ୍ରଭୁ, ମୋତେ ତୁମେ ରକ୍ଷା କରିଦିଅ। ମୁଁ ସେତିକି ଆଜ୍ଞା, ଆଉ ମୋର କିଛି, ମୁଁ ସବୁବେଳେ ତାକୁ ଡାକୁଛି ଜଗନ୍ନାଥ।
ସବୁବେଳେ ତାକୁ ଡାକୁଥାନ୍ତୁ, ତାଙ୍କୁ ହିଁ ଡାକିଲେ ଆମେ ନିଶ୍ଚିତ ଭାବରେ ମାର୍ଗ ପାଇବା, ପଥ ପ୍ରଦର୍ଶକ ସିଏ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ ଜୟ ଜଗନ୍ନାଥ ଟିଭି ଉପରେ। ଧନ୍ୟବାଦ। ପ୍ରଭୁଙ୍କର ଭକ୍ତମାନଙ୍କୁ ନେଇ ଭକ୍ତିର କାର୍ଯ୍ୟକ୍ରମ ଯେତେବେଳେ ଆମେ ପ୍ରସାରଣ କରୁ, ଆପଣମାନେ ହିଁ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି ଭକ୍ତିର କାର୍ଯ୍ୟକ୍ରମକୁ ଦେଖିକି। ଆଜି ଭକ୍ତଙ୍କ କାର୍ଯ୍ୟକ୍ରମକୁ ଆମେ ଏଇଠି ବିଶ୍ରାନ୍ତ ବା ଯିବା ପୂର୍ବରୁ ସେଇ ପତିତ ପାବନଙ୍କର ଦର୍ଶନ ନିଶ୍ଚିତ କରିବା। ସଦାବେଳେ ପତିତ ପାବନଙ୍କର ଦର୍ଶନ ସହିତ ପାରମ୍ପରିକ ଭଜନର ଆନନ୍ଦ, ଅଖଣ୍ଡ ଆନନ୍ଦକୁ କେହି ବି ଭୁଲି ନାହାନ୍ତି। ସେ ଆନନ୍ଦ ଯେଉଁଠି ଆମେ ସେଇଠି, ପ୍ରଭୁ ଯେଉଁଠି ଭକ୍ତ ସେଇଠି, ଭକ୍ତି ଯେଉଁଠି ଭକ୍ତ ସେଇଠି, ସବୁ ଏକାକାର ହୁଅନ୍ତି ଏ କ୍ଷେତ୍ର।